ଓଡ଼ିଶା, ସତ୍ୟତାର ପରିଚୟ।
ସିନାପାଲି ବ୍ଲକ ହାତୀବନ୍ଧା ଗ୍ରାମରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି। ଗତକାଲି ରାତିରେ ମଧ୍ୟ ଦେଖିବାକୁ ମିଳିଛି ଚୋରି ଘଟଣା। ଗାୟତ୍ରୀ ଜୁଏଲର୍ସରେ ଚୋରି ଉଦ୍ୟମ। ବାଇକ୍ରେ ଚୋରି କରିବାକୁ ଆସିଥିଲେ ଚୋର, ହେଲେ ପଡ଼ିଗଲେ ଲୋକଙ୍କ ହାବୁଡ଼ରେ। ଚୋରମାନେ ଜୁଏଲାରୀର ତାଲା ମଧ୍ୟ କାଟି ସାରିଥିଲେ, ହେଲେ ଫେଲ୍ ମାରିଗଲା ପ୍ଲାନ୍। ଚୋରି କଲାବେଳେ ଦେଖିଦେଲେ ସ୍ଥାନୀୟ ଲୋକେ ଓ ଚୋରମାନଙ୍କୁ ଘଉଡ଼ାଇଥିଲେ, ଯାହାଫଳରେ ଚୋରମାନେ ତାଙ୍କର HF deluxe ଗାଡ଼ି ନମ୍ବର OD 03 G 7951 ସହ ଗୋଟେ କଟର ମେସିନ୍ ଛାଡ଼ି ଚମ୍ପଟ ମାରିଥିଲେ।
ମୁଇଁ ରାଘବ ମେହେର ଆଜ୍ଞା। ଗଲା କାଲି ନା ପରଦିନ ଗାଁ ଯାଇଥିଲି, ଆଉ ଆସିଲାକେ ଆଜି ସନ୍ଧ୍ୟାରେ ଏଇଟା ରାତିରେ 1:30ରେ କେନ୍ ଚୋର କି ଗୁଣ୍ଡା ଟାଇପ୍ର କେମିତି ଆସିଲେ, ମୋର୍ ତ୍ରିଶୂଳ ସେଟା ଘିଚି ଦେଇଛନ୍।
କିଏ ଆସିଥିଲେ?
ବାଇକ୍ରେ ଆସିଥିଲେ। ବାଇକ୍ ଗୋଟେ ଜବତ ହେଇଛେ। ତାରପରେ ସେ ତାଙ୍କର ସେ ସୁନା କାଟବା ଟାଇପ୍ର ଏତେ ଲମ୍ବା ବଡ଼ କଟର ସେଟା ଜବତ ହେଇଛେ। ଆର୍ ଫେର୍ ବ୍ୟାଗ୍ ଦୁଇଟା ଛାଡ଼ିଛନ୍, ସବୁ ଏ ଚନ୍ଦ୍ରଦା ପାଖେ ଅଛେ।
ଆପଣ ଘରେ ଥିଲେ କି ନାଇଁ?
ମୁଇଁ ଘରେ ଥିଲି। ମୋର୍ ସାହି ପଡ଼ିଶାର ଲୋକମାନେ ଚିତ୍କାର କଲେ ଯେ କାଇଁ ବୋଲସନ୍, ଫୋନ୍ କଲେ ଆରୁ ଉଠାଲେ। ଆମେ ଦୁଇ ଭାଇ ଉଠନୁ ଆର୍ ଆସ୍ନୁ ଯେ ବାହାରେ ରଡ଼ା ରଡ଼ି କଲାକେ ତାର ପଛେ ପଲେ ପଲା ଗଲେ ଇଆଡ଼େ। ଏଥିର ତଦନ୍ତ ହେବା ନିହାତି ଜରୁରୀ, ଯେହେତୁ ହାତୀବନ୍ଧାରେ ନିହେଲା ଘଟଣା ମାନେ ଘଟୁଛେ। ତିନି ଚାରିଟା ଇ ଦେଢ଼ ମାସ 2 ମାସ ତଲେ ତିନି ଚାରିଟା ମୋବାଇଲ ମାନେ ବି ଚୋରି ହେଲା, ସେ ସୁଧୀର ଭାଇ ଦୋକାନେ, ଏବେ ରମେଶ କାକାର ଦୋକାନେ, ଫେର୍ ବସଷ୍ଟାଣ୍ଡ ଏରିଆରେ ନିହେଲା ଘଟଣା ମାନେ ଘଟୁଛେ। ସେଥିଲାଗି ମୁଇଁ ହାତୀବନ୍ଧା ତରଫରୁ ସବୁ ପିଲାକେ, ୟଙ୍ଗ ମାସକେ ବି କହୁଛେଁ ଯେ ଏଥିର ତଦନ୍ତ ନିହାତି ହଉ ଆର୍ ଡକାୟତ ପାର୍ଟିକେ ବାହାର କରାଯାଉ ବୋଲି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।